ନମସ୍କାର, ସୁପ୍ରଭାତ। ଆଜି ଜୁଲାଇ 5 ତାରିଖ ରବିବାର ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଅପଡେଟ୍ ବୁଲେଟିନ୍। ମୁଁ ସୂର୍ଯ୍ୟନାରାୟଣ ଆପଣମାନଙ୍କୁ ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବାକୁ ଯାଉଅଛି। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଅପଡେଟ୍ ନ୍ୟୁଜ୍ ସର୍ବପ୍ରଥମେ ଦେଖିପାରିବେ। ନ୍ୟୁଜ୍ 1, ଏବର୍ଷ ବୋଲବମ୍ ଯାତ୍ରା ବନ୍ଦ। ମହାମାରୀ କରୋନା ପାଇଁ ଚଳିତ ବର୍ଷ ବନ୍ଦ ରହିବ ବୋଲବମ୍ ଯାତ୍ରା। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ତଥା ମନ୍ଦିର ବନ୍ଦ ରହୁଥିବାରୁ ବୋଲବମ୍ ଯାତ୍ରା ବନ୍ଦ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। କୌଣସି ଭକ୍ତଙ୍କୁ ବୋଲବମ୍ ଯାତ୍ରାରେ ନ ଯିବା ପାଇଁ ସରକାର ତାଗିଦ କରିଛନ୍ତି। ରାଜ୍ୟରେ ଯେଉଁଭଳି ଭାବରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ତାହା ଏବେ ଚିନ୍ତାର କାରଣ ପାଲଟିଛି। ସୂଚନା ଥାଉ କି ଗତ 24 ଘଣ୍ଟାରେ ରାଜ୍ୟରୁ 495 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8061କୁ ବୃଦ୍ଧି ପାଇଛି। ନ୍ୟୁଜ୍ 2, କଟକ ସହର 4 ଦିନ ସଟ୍ଡାଉନ୍। କଟକ ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି କଟକ ସହରକୁ 4 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି। ଗତକାଲିଠାରୁ ଜୁଲାଇ 8 ତାରିଖ ମଧ୍ୟରାତ୍ର ଯାଏ କଟକ ସହରକୁ ସଟ୍ଡାଉନ୍ କରାଯିବ ବୋଲି କଟକ ମହାନଗର ନିଗମ ଘୋଷଣା କରିଛି। ସଟ୍ଡାଉନ୍ ଘୋଷଣାକୁ ତତ୍କାଳ ଲାଗୁ ନେଇ ସିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ସଟ୍ଡାଉନ୍ ବେଳେ କୌଣସି ଅଣ ଅତ୍ୟାବଶ୍ୟକ ପରିବହନକୁ ଅନୁମତି ମିଳିବନି। ସେହିପରି ସମସ୍ତ ଅଣ ଅତ୍ୟାବଶ୍ୟକ ଦୋକାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଗ୍ରୋସରୀ, ପରିବା, କ୍ଷୀର ଦୋକାନ ଖୋଲିବାକୁ ସର୍ତ୍ତମୂଳକ ଅନୁମତି ପ୍ରଦାନ କରାଯାଇଛି। ସକାଳ 5ରୁ ସନ୍ଧ୍ୟା 6 ଯାଏଁ ଖୋଲିବ ଗ୍ରୋସରୀ, ପରିବା ଓ କ୍ଷୀର ଦୋକାନ। ତେବେ ଔଷଧ ଦୋକାନ ନିୟମିତ ଖୋଲା ରହିବ। ଅନଲାଇନ୍ ଡେଲିଭରି, ବିଦ୍ୟୁତ, ପାନୀୟ ଜଳ ଯୋଗାଣକୁ ଚାଲୁ ରହିବ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି। ସୂଚନା ଥାଉ କି କଟକ ଜିଲ୍ଲାରେ କାଲି ଆଉ 13 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 11 ଜଣ କଟକ ସହରର। ଏହି 11 ଆକ୍ରାନ୍ତ କଟକ ମହାନଗର ନିଗମ ଅଞ୍ଚଳର ବୋଲି ସିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ନ୍ୟୁଜ୍ 3, କରୋନା ମୁକାବିଲା ପାଇଁ ଗଞ୍ଜାମ ଗଲେ 2 ଆଇଏଏସ୍ ଓ 6 ଓଏଏସ୍। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କରୋନା ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। 24 ଘଣ୍ଟାରେ ଗଞ୍ଜାମରେ ଆଉ 3 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ଏଥିସହିତ ଜିଲ୍ଲାର ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି ପାଇଛି। ଗଞ୍ଜାମରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିଲା ବେଳେ 2 ଜଣ ଆଇଏଏସ୍ଙ୍କୁ ଇନଚାର୍ଜ ଭାବରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। କରୋନା ପରିଚାଳନା ପାଇଁ ଆଇଏଏସ୍ ପାରୁଲ ପଟୱାରୀ ଓ ବିଶାଲ ସିଂ ସ୍ପେଶାଲ ଇନଚାର୍ଜ ଭାବେ କାର୍ଯ୍ୟ କରିବେ। 2 ଆଇଏଏସ୍ଙ୍କ ବ୍ୟତୀତ 6 ଓଏଏସ୍ଙ୍କୁ ମଧ୍ୟ ଗଞ୍ଜାମ ଜିଲ୍ଲାକୁ ପଠାଯାଇଛି। କରୋନା ପରିଚାଳନା ନେଇ ଏହି ଅଧିକାରୀମାନେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ କାମ କରିବେ। ସେମାନେ ହେଲେ ସୁଧାକର ନାୟକ, ଲୋକନାଥ ଦଳବେହେରା, ପଦ୍ମନାଭ ବେହେରା, ଶଶିକାନ୍ତ ରାୟ, ଚିତ୍ତରଞ୍ଜନ ମହାନ୍ତ ଓ ଶୁଭେନ୍ଦୁ କୁମାର ସାମଲ। ପାରୁଲ ପଟୱାରୀ ଛତ୍ରପୁର ଉପଖଣ୍ଡ କରୋନା ପରିଚାଳନା ଦାୟିତ୍ୱରେ ରହିବେ ଓ ବିଶାଲ ସିଂ ଭଞ୍ଜନଗର ଉପଖଣ୍ଡ କରୋନା ପରିଚାଳନା ଦାୟିତ୍ୱରେ ରହିବେ। ଗତକାଲି ରାଜ୍ୟରେ 495 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ ଗଞ୍ଜାମରୁ ସର୍ବାଧିକ 261 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନ୍ୟୁଜ୍ 4, ବିଶ୍ୱ ଦରବାରରେ ଚମକିଲେ ଓଡ଼ିଆ ଝିଅ। ବିଶ୍ୱ ଦରବାରରେ ଓଡ଼ିଶାର ନାଁ ଉଜ୍ଜଳ କଲେ ଓଡ଼ିଆ ଝିଅ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଟପ୍ପର ହୋଇଥିଲେ ଓଡ଼ିଆ ଝିଅ ବୈଶାଳୀ ମହାନ୍ତି। ଏବେ ତାଙ୍କୁ ଜାତିସଂଘର ନୀତି ଅଧିକାରୀ ଭାବେ ନିଯୁକ୍ତି ମିଳିଛି। ଚଳିତ ମାସ 1 ତାରିଖରେ ସେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। 2016ରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ଇଣ୍ଟରନ୍ୟାସନାଲ ଷ୍ଟଡିଜରେ ମାଷ୍ଟର ଡିଗ୍ରୀ ପରେ ବୈଶାଳୀ ୟୁନାଇଟେଡ୍ ନେସନରେ ଇଣ୍ଟରନ୍ୟାସନାଲ ସିଭିଲ ସର୍ଭିସରେ ଯୋଗ ଦେବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ପୁରୀରେ ଜନ୍ମଗ୍ରହଣ କରିଥିବା ବୈଶାଳୀ ପୁରୀରେ ସ୍କୁଲ ଶିକ୍ଷା ସାରିବା ପରେ ଭୁବନେଶ୍ୱର ଓ ପରେ ଦିଲ୍ଲୀର ଲେଡି ଶ୍ରୀରାମ କଲେଜରେ ସ୍ନାତକ ଶିକ୍ଷା ଲାଭ କରିଥିଲେ। ବୈଶାଳୀଙ୍କ ସଫଳତା ନେଇ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନ୍ୟୁଜ୍ 5, ଦେଶରେ କରୋନା ସ୍ଥିତି ଅସମ୍ଭାଳ, 24 ଘଣ୍ଟାରେ 442 ମୃତ। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନାରେ 442 ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହିତ କରୋନା ଜନିତ ମୃତ୍ୟୁ ସଂଖ୍ୟା 18,655କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟା ମଧ୍ୟରେ 22,771 ଜଣ ଆକ୍ରାନ୍ତ ହୋଇଛନ୍ତି। କାଲି ସଂଖ୍ୟାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6,48,315କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ ମୋଟ ଆକ୍ଟିଭ କେସ୍ 2,35,433 ଥିଲାବେଳେ 3,94,226 ଜଣ ସୁସ୍ଥ ହୋଇଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ପଜିଟିଭ ରେଟ୍ ବୃଦ୍ଧି ପାଇ 9.39ରେ ପହଞ୍ଚିଲାଣି। ସୂଚନା ଥାଉ କି ଗତକାଲି ପଜିଟିଭ ରେଟ୍ 9% ତଳେ ଥିଲା। ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁଯାୟୀ କରୋନା କେସ୍ରେ ସବୁଠାରୁ ଆଗରେ ଅଛି ମହାରାଷ୍ଟ୍ର। ଏଠାରେ ଗତ 24 ଘଣ୍ଟା ମଧ୍ୟରେ 6364 ନୂଆ ମାମଲା ସାମ୍ନାକୁ ଆସିଥିଲା ବେଳେ ତାମିଲନାଡୁରେ 4329, ଦିଲ୍ଲୀରେ 2520, ତେଲେଙ୍ଗାନାରେ 1892 ଏବଂ କର୍ଣ୍ଣାଟକରେ 1694 ନୂଆ ମାମଲା ସାମ୍ନାକୁ ଆସିଛି। ନ୍ୟୁଜ୍ 6, ଆଜି ବର୍ଷର ତୃତୀୟ ଚନ୍ଦ୍ରଗ୍ରହଣ। ବର୍ଷର ତୃତୀୟ ଚନ୍ଦ୍ରଗ୍ରହଣ ଆଜି। ଅନେକ ଦେଶରେ ଜୁଲାଇ 4 ତାରିଖ ରାତିରେ ଚନ୍ଦ୍ରଗ୍ରହଣ ଲାଗିବ ଏବଂ ଜୁଲାଇ 5 ତାରିଖରେ ଶେଷ ହେବ। କିନ୍ତୁ ଭାରତୀୟ ସମୟ ଅନୁସାରେ ଗ୍ରହଣ ଜୁଲାଇ 5 ତାରିଖ ସକାଳ 8ଟା 37 ମିନିଟରୁ ଆରମ୍ଭ ହେବ ଏବଂ ସକାଳ 11ଟା 22ରେ ଶେଷ ହେବ। ଏହି ଗ୍ରହଣ ପ୍ରାୟ 2 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ରହିବ। ତେବେ ଭାରତରେ ଏହି ସମୟରେ ଦିନ ଥିବାରୁ ଏହି ଗ୍ରହଣ ଦୃଶ୍ୟ ହେବନି। ତେଣୁ ଗ୍ରହଣ ସମୟରେ ପାକତ୍ୟାଗ ହେବ ନାହିଁ। ଚନ୍ଦ୍ରଗ୍ରହଣ ସାଧାରଣତଃ ତିନି ପ୍ରକାର: ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଆଂଶିକ ଚନ୍ଦ୍ରଗ୍ରହଣ ଏବଂ ଉପଛାୟା ଚନ୍ଦ୍ରଗ୍ରହଣ। ଆସନ୍ତାକାଲି ହେବାକୁ ଥିବା ଚନ୍ଦ୍ରଗ୍ରହଣ ମଧ୍ୟ ଉପଛାୟା ଚନ୍ଦ୍ରଗ୍ରହଣ। ସୂର୍ଯ୍ୟଚନ୍ଦ୍ର ମଧ୍ୟରେ ପୃଥିବୀ ରହିବ, କିନ୍ତୁ ଗୋଟିଏ ରେଖାରେ ନ ରହିଲେ ସେହି ଚନ୍ଦ୍ରଗ୍ରହଣକୁ ଉପଛାୟା ଚନ୍ଦ୍ରଗ୍ରହଣ କୁହାଯାଏ। ନ୍ୟୁଜ୍ 7, ବଢ଼ିଲା IT return ଅବଧି। ଆୟକର ରିଟର୍ଣ୍ଣ ଅବଧି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ନଭେମ୍ବର 30 ପର୍ଯ୍ୟନ୍ତ ରିଟର୍ଣ୍ଣ ଅବଧି ବୃଦ୍ଧି କରାଯାଇଛି। 2019-20 ଆର୍ଥିକ ବର୍ଷରେ ଏହି ଡେଡଲାଇନ୍ ବଢ଼ାଇଛନ୍ତି ସରକାର। ବର୍ତ୍ତମାନ ସମୟ ଓ ପରିସ୍ଥିତିକୁ ଦେଖି ଏହି ନିଷ୍ପତ୍ତି ନିଆଯାଇଛି। ସମୟସୀମା ବୃଦ୍ଧି ନେଇ ଆୟକର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ପୂର୍ବରୁ ଆୟକର ବିଭାଗ ଇନଭେଷ୍ଟମେଣ୍ଟ ଟ୍ୟାକ୍ସ ସେଭିଂ ଡେଡଲାଇନ୍ ଜୁଲାଇ 31 ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ନ୍ୟୁଜ୍ 8, ହୀରାକୁଦ ଡ୍ୟାମ୍ ପାଣି ପରିଚାଳନା ପରି ହେଉଛି କରୋନା ମ୍ୟାନେଜମେଣ୍ଟ। ହୀରାକୁଦ ଡ୍ୟାମ୍ ପାଣି ପରିଚାଳନା ଭଳି ରାଜ୍ୟରେ ହେଉଛି କରୋନା ମ୍ୟାନେଜମେଣ୍ଟ। ଦୈନିକ ଯେତିକି ପାଣି ପଶୁଛି, ସେତିକି ବାହାରୁଛି। ସେହିଭଳି ଯେତିକି ରୋଗୀ ଆକ୍ରାନ୍ତ ହେଉଛନ୍ତି, ସେତିକି ସୁସ୍ଥ ହେଉଛନ୍ତି। ଆଜି ଏଭଳି ଢଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ସାଲୁଜା। ଏବେ ସଠିକ୍ ଭାବେ ହିସାବ କଲେ ରାଜ୍ୟରେ 1 ଲକ୍ଷରୁ ଅଧିକ କରୋନା ପଜିଟିଭ୍ ବାହାରିବେ। ସରକାର କେବଳ ବାହାଦୁରୀ ନେଉଛନ୍ତି। ଆଗାମୀ ଦିନରେ ମୁମ୍ବାଇଠୁ ବି ଦୟନୀୟ ସ୍ଥିତି ଓଡ଼ିଶା ହେବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ସାଲୁଜା। ନ୍ୟୁଜ୍ 9, ସଟ୍ଡାଉନରେ ଖଟି ମହଙ୍ଗା ପଡ଼ିଲା, ଗଣିଲେ 5000 ଟଙ୍କା ଫାଇନ୍। ମହଙ୍ଗା ପଡ଼ିଲା ସଟ୍ଡାଉନ୍ କଟକଣାକୁ ଫୁ କରି ଖଟି କରିବା। ସଟ୍ଡାଉନ୍ ବେଳେ ଭୁବନେଶ୍ୱର ଜୟଦେବ ଭବନ ସ୍ଥିତ ଓମ୍ଫେଡ୍ ପାର୍ଲର ସାମ୍ନାରେ ଖଟି କରୁଥିବା ଲୋକଙ୍କ ନିକଟରୁ ପୋଲିସ ଜରିମାନା ଆଦାୟ କରିଛି। ସଟ୍ଡାଉନ୍ ସମୟରେ ବିନା କାରଣରେ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ସତ୍ତ୍ୱେ କିଛି ଲୋକ ଗତକାଲି ସେଠାରେ ଖଟି କରୁଥିବା ବେଳେ ଖବର ପାଇ କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ସଟ୍ଡାଉନ୍ କଟକଣାକୁ ନ ମାନି ଖଟି କରୁଥିବାରୁ 12 ଜଣଙ୍କ ନିକଟରୁ ପୋଲିସ 5000 ଟଙ୍କା ଫାଇନ୍ ଆଦାୟ କରିଛି। ନ୍ୟୁଜ୍ 10, ବାଲେଶ୍ୱର ଟାଉନ୍ ଥାନା ଆଇଆଇସି ନିଖୋଜ। ଜୁନ୍ 1ରୁ ବାଲେଶ୍ୱର ଟାଉନ୍ ଥାନା ଆଇଆଇସି ସରୋଜିନୀ ନାୟକଙ୍କ କୌଣସି ପତ୍ତା ମିଳୁନାହିଁ। ତାଙ୍କୁ ଫୋନ୍ କଲେ ମଧ୍ୟ ସେ ଫୋନ୍ ଉଠାଉନାହାନ୍ତି। ଏପରିକି ଅନେକ ସମୟରେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ରହୁଛି। ଏନେଇ ବାଲେଶ୍ୱର ଏସ୍ପି ସୂଚନା ଦେଇଛନ୍ତି। ବାଲେଶ୍ୱର ଆଇଆଇସି ସରୋଜିନୀ ନାୟକ ଛୁଟିରେ ଯାଇଛନ୍ତି ନା ତାଙ୍କ ଦେହ ଖରାପ ଅଛି, ଏନେଇ ବାଲେଶ୍ୱର ଏସ୍ପିଙ୍କୁ ପଚାରିବାରୁ ତାଙ୍କ ପାଖରେ ସରୋଜିନୀଙ୍କ ଛୁଟି ନେଇ ସଠିକ୍ ତଥ୍ୟ ନଥିବା କହିଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଏପରି ଡେଲି ଅପଡେଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଆନ୍ତୁ। ଧନ୍ୟବାଦ।